ବଲାଙ୍ଗୀର ରୁଗୁଡ଼ିପଡ଼ା ଅଞ୍ଚଳରେ ଥିବା ଘରୋଇ ଟ୍ୟୁସନରେ ଟ୍ୟୁସନ୍ ଶିକ୍ଷକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ମୋବାଇଲରେ ଆପତ୍ତିଜନକ ବାର୍ତ୍ତା ପଠାଇବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକ ଜଣକ ଇନଷ୍ଟାଗ୍ରାମରେ ବାର୍ତ୍ତା ପଠାଇବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ସମ୍ପର୍କୀୟ ଅଭିଯୁକ୍ତ ଟ୍ୟୁସନ୍ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ଟାଉନ ଥାନାରେ ହସ୍ତାନ୍ତର କରିଛନ୍ତି ପରିବାର ଲୋକେ। ପୋଲିସ ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ କହିଛନ୍ତି।
ଆକ୍ଚୁଆଲି କାଣା ହେଇছে, ସେ ଛୁଆଟା ପିଟି ଧାଉଁଛନ୍ତି।
ପିଟବାର କଥା ନାଇଁ, ପହଲା କାଣା ହେଇଛେ କହିଦେ। ଭୁଲଟା କାଣା କହିଦେ।
କାଣା ହେଇଛେ ବୋଲେ ସେ ତାମାନେ ତାର ଆଡ଼ୁ ମେସେଜ, ତାମାନେ ଯେତେବେଳେ ଛୁଟି ଛୁଟାରେ ଯାଇଥିଲେ, ହଁ ଏଇଟା କରୁଛେଁ ସାର୍, ସେଟା କରୁଛେଁ ସାର୍, ଏନ୍ତା ସେନ୍ତା ବୋଲେ, ତାପରେ ସେ ବି ତାମାନେ ହେନ୍ତା ପ୍ରପୋଜ କଲା ଟାଇପ୍ର ଏଇଟା କଲେ। ହେଲା, ତାପରେ
ଚୁପ୍ ପଡ଼ା ରେ।
ଯେନ୍ଟା ହେଇଛେ ମୁଇଁ କହୁଛି, ଯେନ୍ଟା ହେଇଛେ ମୁଇଁ କହୁଛି।
12 ବର୍ଷର ଛୁଆ ଗୋଟେ ସେ।
ଶୁନ ଦା, ସେ ବି ତାର ଆଡ଼ୁ ଶୁଣୁନ୍ ମ୍ୟାଡ଼ାମ।
ଏଟା ଅଛି ଆମର, ଆମେ ଥାନାକୁ ନେବା, ସବୁ କରିବା। ଏଟା ହେଲେ କାଣା ହେବା?
ସେ ବି ତାର ଆଡ଼ୁ ମେସେଜ ଡିଲିଟ୍ କରିଛି, ସେ ତାର ଆଡ଼ୁ ମେସେଜ ଡିଲିଟ୍ କରିଛି, ହେଲା, ବାକି ଯାହା ରହିଯାଇଛି।
ତାର ଆଡୁ ମେସେଜ ଡିଲିଟ୍ କଲେ ବି ସବୁ ଜଣା ପଡବା ଆମକୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।